ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ହେଲ୍ଦି ରେସିପି, ଯେଉଁଟାକି ମୁଁ ଘରେ ବଳକା ଭାତରେ ବନେଇଛି ବରା। ତ ଯେମିତିକି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୋର ବୁଧବାର ଦିନ ଥିଲା ଉପବାସ, ମାନେ ବୁଦ୍ଧିବାମନଙ୍କ ଓଷା ଥିଲା। ତ ସେଇଥିପାଇଁ ମୁଁ ଘରେ ବନେଇଥିଲି ଅରୁଆ ଭାତ। ଆଉ ଅରୁଆ ଭାତ ସମସ୍ତେ ଖାଇସାରିବା ପରେ ଏତିକି ଭାତ ମୋର ଘରେ ବଳି ଯାଇଥିଲା। ଆଉ ସେଇ ଭାତକୁ ନେଇ ଆଜି ଗୋଟେ ବଢ଼ିଆ ରେସିପି ଗୋଟେ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆଜିର ରେସିପିଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଭାତ ତ ମୋର ଏଇଠି ବଳି ଯାଇଥିଲା। ତାପରେ ଏଇଠି ନେଇଛି ମୁଁ କିଛି ପରିବା। ତ ଏଇଠି ମୁଁ ନେଇଛି ଗୋଟେ ଆଳୁକୁ ଏମିତି ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ସ୍କୋୟାର ସାଇଜ୍ କରିକି କାଟି ରଖିଛି। ତାପରେ ଏଇଠି ନେଇଛି କିଛି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଅଦାକୁ ଗ୍ରେଟ୍ କରି ନେଇଛି ଆଉ କଞ୍ଚା ଲଙ୍କାକୁ କାଟି ରଖିଛି। ତାପରେ ନେଇଛି କିଛି ବିଟ୍ ଆଉ ଗାଜରକୁ ଏମିତି କଦ୍ଦୁକସ କରି ନେଇଛି, କଟା ପିଆଜ ଆଉ କିଛି କଟା କ୍ୟାପ୍ସିକମ୍। ତେବେ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିଦେବା। ତ ତାପରେ ନେଇଛି ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍। ଆଉ ବ୍ଲେଣ୍ଡିଂ ଜାର୍ରେ ଆମର ବଳି ଯାଇଥିବା ଭାତକୁ ଆମେ ଅଳ୍ପ ଅଳ୍ପ କରିକି ଦେବା। ଆଉ ଏକାଥରକରେ ପାଣି ଦେଇଦେବାନି, ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଏଇ ଭାତକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ତ ଭାତକୁ ତ ମୁଁ ଏବେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଲି। ଏବେ ଆମେ କାଟି ରଖିଥିବା ଆଳୁକୁ ଭାତ ଉପରେ ଦେଇଦେବା ଆଉ ଆଳୁ ସହିତ ଭାତକୁ ଭଲ ଭାବରେ ଟିକେ ପାଣି ଦେଇକି ବ୍ଲେଣ୍ଡ କରିନେବା। ତ ଏବେ ଦେଖନ୍ତୁ, ଆଳୁକୁ ଆଉ ଭାତକୁ ଆମର ଭଲ ଭାବରେ ମୁଁ ଏଠି ଚିକଣ କରିକି ବ୍ଲେଣ୍ଡ କରିନେଇଛି। ଏବେ ଆମେ ଗୋଟେ ଚାମଚରେ ତାକୁ ଟିକେ ମିଶାଇଦେବା ଆଉ ଗୋଟେ ଜାଗାକୁ ତାକୁ ବାହାର କରିନେବା। ତ ତାପରେ ଏବେ କ'ଣ କରିବା ନା, ଆମେ ଆଗରୁ କାଟି ରଖିଥିବା ପନିପରିବା ସବୁକୁ ୟା ଉପରେ ଦେଇଦେବା। ଯାହା ବି ଆମେ ପନିପରିବା କାଟି ରଖିଥିଲେ, ଯେମିତିକି ବିଟ୍, ଗାଜର, ଅଦା, କଞ୍ଚା ଲଙ୍କା କୋରା ଆଉ ପିଆଜ, କ୍ୟାପ୍ସିକମ୍, ଏସବୁକୁ ଆ ଉପରେ ଭଲ ଭାବରେ ଦେଇଦେବା। ତାପରେ ଆମେ ଏଥିରେ ମିଶାଇବା 2 ବଡ଼ ଚାମଚ ବେସନ। ତାପରେ ଏଥିରେ ମିଶାଇବା 2 ବଡ଼ ଚାମଚ ସୁଜି। ତ ତାପରେ ଏଥିରେ ମିଶାଇବା 3 ବଡ଼ ଚାମଚ ଚାଉଳର ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଚାଉଳର ଗୁଣ୍ଡ ନାହିଁ, ତ ୟା ଜାଗାରେ ଆପଣ କର୍ଣ୍ଣଫ୍ଲୋରର ୟୁଜ୍ କରିପାରିବେ। ତାପରେ ଆମେ ଏବେ ସେଥିରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିବା। ତ ଏବେ ସେଥିରେ ମିଶାଇବା ଆମର ସ୍ୱାଦ ଅନୁସାରେ ଲୁଣ। ଆମେ ଏଥିରେ କଞ୍ଚା ଲଙ୍କା କାଟିକି ପକାଇଛେ। ଯଦି ଆପଣମାନେ ରାଗ କମ୍ ଖାଉଥାନ୍ତି, ତେବେ କମ୍ ରାଗ ପକାଇବେ। ଏବେ ସେଥିରେ ଦେଇଦେବା 2 ଚାମଚ ଲଙ୍କା ଗୁଣ୍ଡ ଆଉ 2 ଚାମଚ ଚିକେନ ମସଲା। ଏବେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ। ଏବେ ସେଥିରେ ଗୋଟା ଜିରାକୁ ମଧ୍ୟ ଦେଇଦେବା। ତାପରେ ସେଥିରେ ଆମେ କିଛି ଜୁଆଣିକୁ ହାତରେ ଏମିତି ଟିକେ ମ୍ୟାସ୍ କରିକି ତାକୁ ତା ଉପରେ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ହାତରେ ଅଳ୍ପ ଅଳ୍ପ କରିକି ଗୋଳେଇ ନେବା। ବିଲକୁଲ ବି ପାଣି ଦେବାନି, ଆମେ ଆଗରୁ ପାଣି ବାଟିଲା ବେଳେ ଦେଇଥିଲେ। ତ ଏବେ ଦେଖନ୍ତୁ, ବ୍ୟାଟରଟି ଆମର ଏବେ ପୁରା ରେଡ଼ି ହେଇଗଲା। ତାପରେ ଛାଣିବା ପାଇଁ ମୁଁ ଏଇଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ ତେଲ ମଧ୍ୟ ନେଇଯାଇଛି ଆଉ ତେଲ ବି ଆମର ଗରମ ହେଇଗଲାଣି। ଏବେ ଆମେ ରଖିଥିବା ବ୍ୟାଟରକୁ ଗୋଲ ଗୋଲ କରିକି ତେଲ ଉପରେ ଦେବା। ତ ଏବେ ଦେଖନ୍ତୁ, ଗୋଟେ ଗୋଟେ କରି ସବୁ ବଲ୍ ଗୁଡ଼ିକୁ ମୁଁ ଆମର ତେଲ ଉପରେ ଦେଇଦେଇଛି। ଆଉ କିଛି ସମୟ ପରେ ଦେଖନ୍ତୁ, ମୁଁ ୟାକୁ ପଲଟେଇ ଦେଇଥିଲି ମଧ୍ୟ, ଆଉ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ ଏଇଠି ଆମର ବଲ୍ ଗୁଡ଼ିକ ପୁରା ବନିକି ରେଡ଼ି ହେଇଗଲା। ଆଉ ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଏମିତି କରିକି ବାକି ରହିଯାଇଥିବା ବ୍ୟାଟରରେ ମୁଁ ବରା ଗୁଡ଼ିକୁ ବନେଇ ନେଇଛି। ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣ ସେପ୍ ଦେଇପାରିବେ। ଆଉ ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଚାଲନ୍ତୁ, ସାହୁ ବାବୁଙ୍କ ରିଭ୍ୟୁ ନେବା, କେମିତି ହେଇଛି ଆଜିର ରେସିପି। ତ ସାହୁ ବାବୁ ଏବେ ଅଫିସରୁ ପଳେଇ ଆସିଲେ ଆଉ ଆଜି ମୁଁ ତ କ'ଣ ବନେଇଛି ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଏବେ ସାହୁ ବାବୁଙ୍କଠୁ ଫିଡ଼ବ୍ୟାକ୍ ନେବା କେମିତିଆ ହେଇଛି। ତାପରେ ସାହୁ ବାବୁ କହିବେ ଖାଇକି ଯେ ଏଇଟା କେଉଁଥିରେ ବନିଛି। ସାହୁ ବାବୁ, ଟିକେ ଖାଅ।
ନା, ତମେ ଆକ୍ଚୁଆଲି ବନେଇଛ କ'ଣ?
ଏଁ?
କ'ଣ ବନେଇଛ?
ବନେଇଛି ବା, ବରା ପକୁଡ଼ି ବା ବନେଇଛି। ତମେ ଖାଅ, ଆଗ ଖାଅ। ମାନେ ତମକୁ ଟେଷ୍ଟରୁ କ'ଣ ଲାଗୁଛି, ମାନେ କେଉଁଥିରେ ବନିଛି ବୋଲେ ତମେ କହିବ ଯଦି।
ବାସ୍ନାଟା ବଢ଼ିଆ ଆସୁଛି। ଟେଷ୍ଟ କଲେ ଟିକେ ଜଣାପଡ଼ିବ।
କ'ଣ କ'ଣ ପଡ଼ିଛି ଏଥିରେ କହିଲ?
ଏଥିରେ ଆଳୁ ପଡ଼ିଛି ଫାଷ୍ଟ, ଅଟା ମଇଦା କିଛି ପଡ଼ିନି। ଆଉ କ'ଣ ବିରି ବି ପଡ଼ିନି। ଆଳୁ ପଡ଼ିଛି ଆଉ ମସଲା ପଡ଼ିଛି। ଆଉ କ'ଣ ଆଉ ଥରେ ଖା।
ମାମା, କ'ଣ କ'ଣ ପଡ଼ିଛି ତମେ ଦେଖିଲ କହିଲ?
ମୁଁ ଜାଣିନି କଣ କଣ ପଡ଼ିଛି।
ତମେ ବି ଜାଣିନ କ'ଣ କ'ଣ ପଡ଼ିଛି?
ଟେଷ୍ଟ ପରଫେକ୍ଟ ହେଇଛି, ବଢ଼ିଆ ଲାଗୁଛି।
କିନ୍ତୁ ମୁଁ ଯେତେବେଳେ ଗରମ ଗରମ କଲିନି, ସେତେବେଳେ ଖାଇଥିଲି, ମାନେ ପୁରା କୁଡ଼କୁଡ଼ିଆ ଥିଲା। ଏବେ ମାନେ ହଟକେସ୍ରେ ରଖିଦେଲେ ନା, ତମେ ଟିକେ ଆସିଲା ବେଳକୁ ଲେଟ୍ କଲ, ସେଥିଲାଗି ପୁରା ସଫ୍ଟ ହେଇଗଲାଣି।
ଏବେ ସଫ୍ଟ ହେଇଯାଇଛି ଯେ, କିନ୍ତୁ
ଭଲ ଲାଗୁଛି ନା?
ଟେଷ୍ଟ ତ ବଢ଼ିଆ ଅଛି।
ଏଇଟା ମୁଁ ବନେଇଛି କେଉଁଥିରେ କହିଲ? ମୁଁ ସକାଳେ ବନେଇଥିଲି ଅରୁଆ ଭାତ, ସେ ଭାତ ବଳି ଯାଇଥିଲା। ସେ ଅରୁଆ ଭାତରେ ଆକୁ ବନେଇଛି।
ଅରୁଆ ଭାତରେ? ଅରୁଆ ଭାତ ଆଉ ଆଳୁ ବି ନାହିଁ ଏଥିରେ?
ଆଳୁ, କଞ୍ଚା ଆଳୁ ପକେଇଛି। ଅରୁଆ ଭାତ ଆଉ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିକି, ତାପରେ ମସଲା ମସଲି, ପରିବା ଏମିତିଆ ସବୁ ପକେଇକି ତାକୁ ଛାଣିଛି। ଆଉ ସୁଜି ଟିକେ, ବେସନ ଟିକେ, କର୍ଣ୍ଣଫ୍ଲୋର୍ ଟିକେ, ଚାଉଳ ଗୁଣ୍ଡ ଟିକେ।
ନା, ବଢ଼ିଆ ଟେଷ୍ଟ ଅଛି।
ଭଲ ଲାଗୁଛି ନା?
ଆମର ସବୁବେଳେ ତାହେଲେ ଏମିତିଆ ତମେ ଲାଭ କରିବ ଆଉ।
ଭାତ ଭାତ ବଳିଗଲେ, ହଁ।
ବଳକା ବଳକି ଜିନିଷରେ। ଭଲ ଟେଷ୍ଟ ଅଛି।
ହଉ, ଠିକ୍ ଅଛି ତାହେଲେ ଆଉ।